ଆନନ୍ଦେ ଏକ ବାର ହରି ହରି ବୋଲ। ଏ ଗ୍ରାମର ଗ୍ରାମ ଦେବତୀଙ୍କ ବିଚାର ଥେ ଉତ୍କଳର ଜନନୀ ମା ଶାରଳା, ମା ସରସ୍ୱତୀ, ମା ତାରିଣୀ, ମା ଦୁର୍ଗା, ମା ମଙ୍ଗଳାଙ୍କ ବିଚାର ଥେ, ମା ବିରଜା, ମା ବିମଳାଙ୍କ ବିଚାର ଥେ, ମା ଭଦ୍ରକାଳୀଙ୍କ ବିଚାର ଥେ। ଆନନ୍ଦେ ଏକ ବାର ହରି ହରି ବୋଲ। ଆଇ ମଣ୍ଡଳ, ବାଇ ମଣ୍ଡଳ, ସ୍ନାୟୁ ମଣ୍ଡଳ ପରିମାର୍ଜିତ ସଙ୍ଗେ ସଙ୍ଗେ ସଭାଜନ ମାନଙ୍କର ସତ୍ୟନାରାୟଣ ସର୍ବାରିଷ୍ଟ ଖଣ୍ଡନ କରନ୍ତୁ, କାଳ ଯାଇ ସୁଖ କାଳ ପ୍ରାପ୍ତ ହେଉ। ପାଲାର ଉଦ୍ୟୋକ୍ତାକାରୀ କର୍ମକର୍ତ୍ତାଙ୍କର ସତ୍ୟନାରାୟଣ ସଦା ମଙ୍ଗଳ କରନ୍ତୁ। ବୋଲ ମନ ଆନନ୍ଦ ଏକ ବାର ହରି ହରି ବୋଲ। ରହ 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 ବାବା। ତମ ସମ୍ମିଳନୀ ରାଇକୁଳାରେ ଅନୁଷ୍ଠିତ ହେଇଛି।
ହେଲା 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 ଧନ।
ପ୍ରଥମ ପର୍ଯ୍ୟାୟରେ ପାଲା। ପାଲାଟା ହଉଛି ଓଡ଼ିଶାର ବିଦଗ୍ଧ କଳା। ପାଲାକାର ହେଲେ ଓଡ଼ିଶାର ଗଣ ଶିକ୍ଷକ। ପରିବର୍ତ୍ତନ ହେଇଯାଏ।
ଆଉ ବାପା, ବିଳମ୍ବ ନାହିଁ ବାପା, ଇଞ୍ଜିନ ଲାଗିଗଲା ବାପା, ଇଞ୍ଜିନ ଛିଣ୍ଡିଗଲା।
ଆଜି କେ ଆଣିଲ ରେ?
ଦେଖିଛି ମାମା, ଇଏ ଦିନ ପାଲା ଦେଖିଛି ମାମା।
কোথায় ছিল রে?
ବାବା ବାବା ବାବା।
মধুমাখা হরিণা। প্রভু নবী নগরে
ଦେଖା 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 ବାପା।
সতী মাতার ঘরে, প্রভু নবী নগরে
ଦେଖା ବାବା ଖିଆପତି।
সতী মাতার ঘরে
ହେଲା ଧନ।
উদয় হইল নিমাই।
ଅନାଲି ଅନାଲି ମୋ ଧନକୁ।
আগে কে আনিল রে?
ମାରିଲା।
কোথায় ছিল রে মধুমাখা হরি আনিল রে? কোথায় ছিল রে মধুমাখা আজি কে আনিল রে? ছিল।
ଭରସା ଲୋ ମା।
ମା ଲୋ ମା, ମତେ ନ ଖାଇକି ଝିଅ ଛୁଆ ଟିକେ ଖା।
ଚାଲ ଚାଲ, ଗାଡ଼ି ଚାଲ।
ଦେଖିକି ଦେଖିକି ନାକ ପୁରା ପାଗ ଠିକ ଅଛି ଏଠି।
ବିଶ୍ୱପିତା ବିଶ୍ୱକର୍ତ୍ତା ବିଶ୍ୱସ୍ରଷ୍ଟା ଭାରତ ପୁରାଣ ସଚିଦାନନ୍ଦ ପରମାତ୍ମା ପରମ ପୁରୁଷ
ହେଲା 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 ହେଲା।
ସବୁ ଦେବ ଭାବ ପୁରୁଷ ଦୁର୍ଦେଶୀୟ ଜୀବ ଚାରଣ ବିଘ୍ନ ନିବାରଣ ପିତା ପ୍ରନାଶନ ପ୍ରଭୁ ସ୍ୱୟଂ ସତ୍ୟ ନାରାୟଣଙ୍କର ଶତବିଧି ଅଛି।
ବାବା ବାବା।
ହେଲା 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 ହେଲା।
ମା ପରମା ବୈଷ୍ଣବୀଙ୍କର ଶତବିଧି ଅଛି। ଶାରଦାଙ୍କର ଶତବିଧି ଅଛି। ମା ତାରିଣୀ ମଙ୍ଗଳା ମାଙ୍କର ଶତବିଧି ଅଛି। ମା ଗ୍ରାମ ଦେବତୀଙ୍କର ଶତବିଧି ଅଛି। ବୋଲରେ ମନ ଆନନ୍ଦେ କବାର ହରି ହରି ବୋଲ। ଆଦି ଭୈଦିକ ଆଦି ଭୌତିକ ପରମାତ୍ମା ପରମ ବ୍ରହ୍ମ ବାବା ବଳିଆର ବାବା ଅବିରାମ ପରମପୁରୁଷ ଦେବଙ୍କର ଅଛି।
ମା।
ଗ୍ରାମର ଗ୍ରାମଦେବୀଙ୍କର ଶତବିଧି ଅଛି। ନୀଳାଚଳବାସୀ ଦାରୁ ବ୍ରହ୍ମ ବାଳ ବୁଦ୍ଧମନିତା ମହୋଦୟ ମହୋଦୟ ମାନଙ୍କର ମନୋଭୀଷ୍ଟ ପୂର୍ଣ୍ଣ କରନ୍ତୁ। ବୋଲରେ ମନ ଆନନ୍ଦେ ସବାର ହରି ହରି। ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଦେବାୟ ହେ ପ୍ରଭୁ।
Bye bye bye. Hari Hari ବରତାରେ ଦୀନବନ୍ଧୁ ଦଇତାରେ।
ନାରାୟଣ ଚନ୍ଦନ ରୂପಂ ଦେବୀ ସରସ୍ୱତୀ ମୁଖଂ କରୋତି ବାଚାଳଂ ପଙ୍ଗୁଲଙ୍ଘୟତେ ଗିରିଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବ। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ମନେ ନାରାୟଣରେ ତ୍ରୟଂ ବିଦ୍ୟାବାସରେ କଥା ହରିନାଭିନ ନକର୍ତ୍ତବ୍ୟಂ। ଠାକୁରେ ପଞ୍ଚଦେବ ନମସ୍ତେ।
ଦଶରଥ,
କାହିଁକି ଲୋ?
ଆଜି ଆମ ସମସ୍ତଙ୍କ ପାଇଁ ଏ ହେଲା ବଡ଼ ପବିତ୍ର ଦିବସ।
ମୁଁ ଆଉ ଦଶରଥ ଅଛି ନା ଶକ୍ତି।
ତୁ କିଏ? ହଉ ହେଲା, ଆଜି ପବିତ୍ର ଦିବସରେ ମୋ ଶ୍ରୋତା ବନ୍ଧୁଙ୍କ ପାଇଁ ମୋ ତରଫରୁ ଓଡ଼ିଶୀରୁ ପଦେ ଦିପଦ ମାତ୍ର ଆସନ୍ତୁ ଶୁଣିବା।
ଅଳପ ଅଳପ ଟିକେ ଗାଇଲେ ମୁଁ ଟିକେ ଦେଖେଇ ଟିକେ ଶୁଣି ଗୋଟେ କେମିତି ହେଇଛି।
ମୁଁ କହୁଥିଲି ଆଗ ରାଧେ
କୁଟୁ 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 କୁଟୁ।
ନ ଘେନିଲୁ ମନା,
ମୁଁ ମରି ଯାଉଥାଲ ପେ ପେ ଦେଖିକି ବାବା।
କହୁଥିଲେ ଆଗ ରାଧେ
ଦେଖୁଛୁ ନା, ଦେଖୁଛୁ ନା?
ସଖୀ ବାଟ ଯଦି
ମୋ ଛୋଟ ସାଧି ନା ସେଇ ହାନିଆରେ।
କୋଉଥିରେ ହାର୍ନିଆ।
ସଖୀ ବାଟ ଯଦି
ଏ ମାଗୁଛି ଖାଲି।
ଆଜି ନନ୍ଦ ସୁତ, ଆଜି ନନ୍ଦ ସୁତ କାନା କହୁଥିଲେ ଆଗ ରାଧେ ନ ଘେନିଲୁ ମନା, କହୁଥିଲେ ଆଗ ରାଧେ ନ ଘେନିଲୁ।
ଓୟା।
ସଖୀ ବାଟ ଯଦି ଘାଟ ବାଜେ, ସଖୀ ବାଟ ଯଦି ଘାଟ ବାଜେ, ନନ୍ଦ ସୁତ କହୁଥିଲେ ଆଗୋ ରାଧେ। ମାୟା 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 ବାବା। ଯୁବତୀ ବ୍ରଜର ବୃନ୍ଦାବନେ ଶିରୋମଣି ଗୋ। ହେ ଯୁବତୀ ବ୍ରଜର ବୃନ୍ଦାବନେ ଶିରୋମଣି ଗୋ। ନଯିବୁ ଯମୁନା କହୁଥିଲେ
ସଙ୍ଗୀତରେ ମୁଗ୍ଧ ହୋଇ ମହମ୍ମଦପୁର।
ଗୋପିକାକାନ୍ତ ରାଧା।
ରାଧାକାନ୍ତ ନମସ୍ତୁତେ। ହଉ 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 ହଉ, ଦେଖିବା ବାବା।
କେତେ ହରେ
ଦେଖିକି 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 ଦେଖିକି।
ରାମ କୃଷ୍ଣ ପାଗଳ ମନ, କେତେ ହରେ ରାମ
କୃଷ୍ଣ।
କେତେ ହରେ ରାମ କୃଷ୍ଣ। କେତେ ହରେ ରାମ ଭଜୁରେ ପାଗଳା ମନ, କେତେ ହରେ ଭଜେ ଭଜେ ଦିନ ଦେବା ସବୁ ହେ।
ହରି ହରି ବୋଲି ଯିବେ।
ହରେ ଅଭି ରାମ ଦେବେ,
ଓହେ
ଅଭି ବୈକୁଣ୍ଠେ ନଥାନ୍ତା ସ୍ଥାନ, କେତେ ହରେ ରାମ
ଭଜୁରେ
କେତେ ହରେ
ଭଜୁରେ
ଗାନ୍ଧାରୀ ମହତା। ପିତୃବାରେ ତସ୍ୟାନନ୍ଦିନ୍ୟାଙ୍ଗ ଭଦ୍ରେ ମତ। ଇନ୍ଦିର ପଦ ଚଳେନ ବଲ୍ଲଭ ଭାଇ ତେନ କଙ୍ଗହ।
ତୁ ଜମା ହିନ୍ଦୀ କଣ ହବ?
ମୁଁ ତ ହିନ୍ଦୀ କହିଲି ସାଙ୍ଗେ ସାଙ୍ଗେ ଆଉ।
ଅସରେ ଧନ ମୂଲ୍ୟବାନ ସମୟକୁ ଆଦୌ ଅତିବାହିତ ନ କରି ଯେତେ ଶୀଘ୍ର ପାରୁଛ ନିଜ ନିଜ ସ୍ଥାନ ଅଧିକାର କର।
ରସ। ପ୍ରଥମେ ଆଗେ ବାୟକ ଝିଅ ବସୁ, ତାପରେ ଲେଖା। ଝିଅ ଭଳିଆ ଦେଖାଯାଉଛି ନା? ଝିଅ ଗଲା, ଝିଅ ଗଲା ତମର ବାୟକ।
ବସ ବସ। ସମ୍ମାନସ୍ପଦ ସମବେତ ମମାରାଧ୍ୟ ନମସ୍ୟ। ଆଗକୁ ଆମର ଭଗବତ ପ୍ରେମ ଜ୍ଞାନୀ ସାହିତ୍ୟ ଅନୁରାଗୀ ବିଦଗ୍ଧ ଶ୍ରୋତା ମଣ୍ଡଳୀ, ମୋର ଆଜିଆ ବନ୍ଦିଆ ଉଠିଆ ଉତ୍କଳିଆ କଲ୍ୟାଣିଆ ସ୍ନେହମୟୀ ମମତାମୟୀ ପ୍ରେମମୟୀ ବାତ୍ସଲ୍ୟମୟୀ ସତୀ ସୀମନ୍ତିନୀ ମଙ୍ଗଳକାରିଣୀ କଲ୍ୟାଣ ପ୍ରଦାୟିନୀ ମୋର ମା ବିଶ୍ରମୀ ଆଦ୍ୟା ଶକ୍ତି ମୋର ମା ଭଉଣୀମାନେ, ଯାହା ହଉ ସାଗର ପରି ବହୁ ମହତ ଜ୍ଞାନୀ ମହୋଦୟ, ଗୁରୁକଳ୍ପ କଳାକାର ମହୋଦୟ ମହୋଦୟା ଏ ସ୍ଥାନରେ ଉପସ୍ଥିତ ଅଛନ୍ତି। ଯାହା ହଉ ସେଇ ମହତ ବ୍ୟକ୍ତିମାନଙ୍କର ପଦାଙ୍କ ଅନୁସରଣ ପୂର୍ବକ ସଜୀବ ବ୍ରହ୍ମର ପ୍ରଥମେ ପାଦ ତଳେ ଅନନ୍ତ କୋଟି ଦଣ୍ଡବତ ଢାଳି ମୁଁ ମୋର ପାଲାର ଐତିହ୍ୟ ଏକ ସମ୍ମେଳନ ପାଲା। ହଉ, ଯାହା ହଉ ମୋର ପ୍ରାଜ୍ଞ ବିଜ୍ଞ ଯେତେ ଜଣ ଦର୍ଶକ ଦର୍ଶିକା, ସ୍ୱଳ୍ପ ସମୟ ତ ଆମମାନଙ୍କ ପାଇଁ, ହଉ ଯାହା ହଉ ସମସ୍ତଙ୍କୁ ନେଇ ପଦେ ଅଧେ ଆଲୋଚନା କରି।
ତାପରେ ଭିପି ସିଂ ବଦା ପିନ୍ଧା ଦେବୀଲାଲ ବନ୍ଦେ।
ଆଜ୍ଞା।
ଭିପି ସିଂ ହେଲା ବିଶ୍ୱନାଥ ପ୍ରତାପ ସିଂ।
ବାବା।
ଏମାନେ ଆଜ୍ଞା ଆସୁଛନ୍ତି ଆଶୀର୍ବାଦ ଟିକେ କରିବା ପାଇଁ।
ଆଜ୍ଞା। ହଉ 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 ହଉ।
ସତରେ
ସେମାନେ ସବୁ ଆଶୀର୍ବାଦ କରିବେ।
ତମ ମାନଙ୍କ ମନକୁ ଆସିଲା ଏ କଥା?
ଜଣା ଜଣା ସିଏ।
ପୁଣି ଆମ ମନକୁ କଣ ଯିବ?
ସିଏ ଚାଉଳ ଦେବେ, କାଳିଆ ପଇସା ଦେବେ, ଇନ୍ଦିରା ଆବାସ ଦେବେ, ଆମକୁ ଏଇଆ ଖୋଜିବ ନା, ଖାଲି କାର୍ଡ ଉପରେ କାର୍ଡ ଦେବେ।
ଆଜ୍ଞା। ସତରେ ଏମାନେ ଆଶୀର୍ବାଦ କରିବେ?
ନା ନା ନା।
ରସିଆଙ୍କ ବିଜୁ ପଟ୍ଟନାୟକ ଗାନ୍ଧାରୀ ମହତାବେ ଯାହାଙ୍କ ଗୃହରେ ଈଶ୍ୱର ପଟ୍ଟନାୟକ କିଏ ସେ ପୂଜା ପାଉଛନ୍ତି, ସେ ହେଉଛନ୍ତି କିଏ ସେ? ଇନ୍ଦିରା।
ଇନ୍ଦିରା।
ପିତୃଆଳୟ ଚକ୍ଷାନନ୍ଦିନୀ ଭଦ୍ରିବତ। ଇନ୍ଦିରା ମା ପରମା ଲକ୍ଷ୍ମୀ।
ବେଶ।
ଆପଣ ମାନଙ୍କର ଅମର କୋଷ ପ୍ରମାଣ ଦିଅନ୍ତି, ଆପଣ ମାନେ ସମସ୍ତେ ଜାଣିଛନ୍ତି। ଲକ୍ଷ୍ମୀ ପଦ୍ମାଳୟା ପଦ୍ମା ଶ୍ରୀ ହରି ପ୍ରିୟା ଇନ୍ଦିରା ଲୋକମାତା ନିରାଶି ତନୟା ରମା। ମା ପରମା ଲକ୍ଷ୍ମୀଙ୍କୁ ଆଗେ ପାଇଲେ। ମା ଲକ୍ଷ୍ମୀଙ୍କର ନିକଟରେ ସେ ସବୁବେଳ ପାଇଁ ବିରାଜମାନ କରିଛନ୍ତି।
ଆଜ୍ଞା।
ତାପରେ ତାହେଲେ ସେ କିଏ?
ଆଜ୍ଞା।
ସେ ଆଜ୍ଞା କିଏ ସେ?
ସେ ପାଖରେ ଯେ ବିରାଜମାନ ସେ ପେଚା।
ସେ ଆଜ୍ଞା ଯୁଗ ଅବତାରୀ ଠାକୁର ନୁହନ୍ତି।
ସାରେ।
ସେ କିଏ ଆସିବେ ଆଜି? କଥା ଖାତା ଚିତ୍ରତ କଟ୍ଟ କରଣಂ ହଂସାରେ ଶାନ୍ତ। କାଳିଆ ଭୋଗଇ ନୃତ୍ୟର ପିତବତ୍ର ଛନ୍ଦ ମାନ ପହା କାଳକୁଟ ଗୋପୀବ ସମୃଦ୍ଧତି ହଂସ ହଂସ ନିପଟ ନିର୍ବାଣଗତି ଆମେ ସଫଳ କୃଷ୍ଣ ଜନମ।
ସେଇ ବାବା ବାବା।
ପଣ୍ଡିତେ।
ଆଜ୍ଞା।
ଲ୍ୟାଙ୍ଗୁଳା ପତାକା ଚିତ୍ରତ କଟ୍ଟ କରଣ।
ମାନେ ସାରେ, ଟିକେ ଓଡ଼ିଆ କହି ସଂସ୍କୃତ ଆମେ ବୁଝିପାରୁ।
ସେ ଆଜ୍ଞା ଯୁଗ ଅବତାରୀ ଠାକୁର ନୁହନ୍ତି।
ଆଜ୍ଞା।
ଭଗବାନଙ୍କର ଅବତାର ଆଜ୍ଞା ସମସ୍ତେ ଜାଣନ୍ତି, 10 ଅବତାର।
ହଁ। କଣ କଣ ସାରେ?
ତାପରେ 10 ଅବତାର ମଧ୍ୟରୁ ଆଜ୍ଞା କୃଷ୍ଣ ଅବତାର ନାହିଁ।
ଆଜ୍ଞା। ହଁ। ନାହିଁ।
କୃଷ୍ଣ ବୋଲି ଆଜ୍ଞା ନାହିଁ।
କାହିଁକି ନାହିଁ ସାରେ?
ସେ ଭଗବାନ କୃଷ୍ଣ ଲ୍ୟାଙ୍ଗୁଳ ପଦାଘାତ ଯେଉଁ ଚିରାଚିନିମୟ ଠାକୁର ସେଦିନ ପଣ୍ଡିତେ କାଳିୟ ନାଗ ଉପରେ ଆଜ୍ଞା ନୃତ୍ୟ କରିଥିଲେ।
ହଁ।
କାଳିୟ ନାଗ ଉପରେ ନୃତ୍ୟ ଆରମ୍ଭ କରିଥିଲେ।
ଆଜ୍ଞା, ହଁ।
ବିଷ ଆଜ୍ଞା ଉଦ୍ଗାରଣ ହେଇଥିଲା। ଏକଥା ଆଜ୍ଞା ମୁଁ କହୁନାହିଁ, ଆପଣ ମାନଙ୍କର ଜୟଦେବ ଗୋସ୍ୱାମୀ ଗୀତ ଗୋବିନ୍ଦରେ ସୁନ୍ଦର ପଦ କହିଛନ୍ତି।
ନା। ହଁ। ହେଲା। କଣ ସାରେ?
ଆଜ୍ଞା, ମୁଁ ଗୀତ ଗୋବିନ୍ଦ ନ ଶୁଣିଲେ ମୋ ଚକା ଆଖିକୁ ଟିକେ ନିଦ ଆସେ ନା।
ହଁ।
ମା, ସେଇ ଗୀତ ଗୋବିନ୍ଦରେ ଅତି ପରିଚିତ ପଦ, ମୋ ବାପା ମାନେ, ମୋ ସୁସାହିତ୍ୟିକ ମାନେ ସମସ୍ତେ ଜାଣିଛନ୍ତି।
ଆଜ୍ଞା।
ତଥାପି ଆଖି ପଡ଼ିଆ ଟିକେ ନେଇ ଆସୁଛି।
ହେଲା ହେଲା।
କଣ କିରେ? ପ୍ରଭୁ କାଳିଆ
Hello hello hello.
ଧର। ପ୍ରଭୁ କାଳିଆ ହଉ ଆଜ୍ଞା, ମୋର ପଣ୍ଡିତେ କାଳିଆ ନାଗ ଉପରେ ଆଜ୍ଞା କିଏ ସେଦିନ ନୃତ୍ୟ ଗୀତ କରିଥିଲେ? ଯାହାର ପାଦ ରହିଥିଲା କାଳିଆ ନାଗ ଶିର ଉପରେ।
ହଁ।
ଆଜ୍ଞା ପଣ୍ଡିତେ, ମୋ ମା ମାନେ ମା
ହଁ।
ଆଜ୍ଞା।
କୃଷ୍ଣ ଅବତାର ଆଜ୍ଞା ନାହିଁ। ଭଗବାନ କୃଷ୍ଣ ସେଦିନ ଲୀଳା କରିଥିଲେ, ଏ କଥା ସମସ୍ତେ ଜାଣନ୍ତି।
ଆଜ୍ଞା। ଜାଣନ୍ତି।
ପାଦ ଭଗବାନ କୃଷ୍ଣଙ୍କର ପାଦ ଥିଲା।
ପାଦ। ଥିଲା।
ସତରେ ଭଗବାନଙ୍କର କଣ ପାଦ ଥିଲା?
ଆଜ୍ଞା। ଆପଣ ବା କହିଲେ ଥିଲା।
ଯୋଉ ପାଦକୁ ପାଇବା ପାଇଁ ଜଗତ ଜଗତରେ ସମସ୍ତେ ପାଇ ଆଉଛନ୍ତି, ସତରେ କଣ ଆଜ୍ଞା ପାଦ ଥିଲା?
ଥିଲା।
ଆଜ୍ଞା, ସେଇ ପାଦକୁ, ସେଇ ପାଦର ରସକୁ କିଏ ସେ ପାନ କରିଥିଲେ?
ଆଜ୍ଞା। ହଁ। ଆଜ୍ଞା। କିଏ?
କିଏ? ଠାରିଏ ବେଶୀ ନୁହଁ।
କିଛି ନୁହେଁ।
ତାପରେ କିଛି ପିଇଥିଲେ କାଶୀ।
ପ୍ରଭୁଙ୍କର ନାମ।
କାଶୀ ବିଶ୍ୱନାଥ ଆଜ୍ଞା ପାନ କରିଥିଲେ ଭଗବାନଙ୍କର ପାଦ ରସ।
ଆଜ୍ଞା। ପାଦରସ।
କିଛି ପିଇଥିଲେ
ନଦିଆ ଶଶୀ ଗୌରାଙ୍ଗ ମହାପ୍ରଭୁ।
ଚୈତନ୍ୟ ମହାପ୍ରଭୁ ପାନ କରିଥିଲେ।
ଆଜ୍ଞା।
ଯୋଉ ପାଦକୁ ଆଜ୍ଞା ପାଇବା ପାଇଁ କଣ ସେଦିନ ହେଇଥିଲା?
କଣ ସାରେ?
ହଉ ଆଜ୍ଞା ମାନେ କୋଦିନରୁ ଗଙ୍ଗା
ଧୀରେ।
ଏ କମଣ୍ଡଳେ ଏଇ ପାଦର ରସ ଆଜ୍ଞା ଚାଖିବା ପାଇଁ ବ୍ରହ୍ମାଦେବ କମଣ୍ଡଳୁରେ ଜଳ ରଖି ବସିଛନ୍ତି।
ଆଜ୍ଞା।
ଭଗବାନଙ୍କର ପାଦ ଦେଖିବା ମାତ୍ରକେ ମୁଁ ଧୋଇବି ପାଦ।
ଧୋଇବେ। ପାଦ।
ଅଛି ଅଛି ନିମୟା ଭଗବାନ ସେଇ ଦେବ ବୁଲ୍ଲାବ ସନ୍ଥା ଦୁର୍ଭେଦ୍ୟ ଜୀବ ତାରଣ ଜୀବ ନିସ୍ତାରଣ ଠାକୁର ପ୍ରଥମ ଅବତାର ନେଇଗଲେ। କଣ କିରେ?
କଣ ଆଜ୍ଞା?
ପ୍ରଥମ ଅବତାର ଅତି ପରିଚିତ କଥା ଆଜ୍ଞା।
କଣ? ଆଜ୍ଞା। ହଁ।
ଜୟଦେବଙ୍କର ଗୀତ ଗୁଡ଼ିକ ସବୁବେଳେ ପାଇଁ ନୂଆ ନା ବାବୁରେ?
ଆଜ୍ଞା। ଆଜ୍ଞା।
କଣ ଲେଖିଲେ?
କଣ?
ସେ ପ୍ରଳୟ ପୟୋଧି ଜଳେ ଭଗବାନ ଶିବେଦಂ।
हो हम नहीं छोड़ेंगे।
ଆଉ ଆଜ୍ଞା ମୋର ଜ୍ଞାନୀ ବୋଲି ସଚନ ଭଗବାନ ଆଜ୍ଞା ଅବତାର ନେଲେ ମୀନ ଅବତାର।
ଆଜ୍ଞା। ମୀନ।
ମୀନ ହେଲା ମାଛ।
ଆଜ୍ଞା।
ଆଜ୍ଞା, ମାଛର କଣ ପାଦ ଅଛି କି?
ନାଇଁ, ତାର ପକ୍ଷୀ ଲାଞ୍ଜ।
ପାଦ ଆଜ୍ଞା ନାହିଁ। ବ୍ରହ୍ମାଦେବ ଅପେକ୍ଷା କରିଛନ୍ତି, ପାଦ ଦେଖିଲେ ଧୋଇବି। ପାଦ ଆଜ୍ଞା ଆଉ ପାଇଲେ ନାହିଁ।
ନା।
ଭଗବାନ ଗଲେ କଣ ଦ୍ୱିତୀୟ ଅବତାର ଆଜ୍ଞା ନେଲେ।
କଣ ତାର? ଆଜ୍ଞା।
ଦ୍ୱିତୀୟ ଅବତାର କଚ୍ଛପ।
କଶ୍ୟପ।
କଚ୍ଛପ।
ସମ୍ମାନନୀୟ ଉପସ୍ଥିତ ବରେଣ୍ୟ ସାହିତ୍ୟ ପ୍ରେମୀ ସୁଧୀବୃନ୍ଦ, ପରମ ଅର୍ଚ୍ଚନୀୟା, ପରମ ବନ୍ଦନୀୟା, ସ୍ନେହମୟୀ, କଲ୍ୟାଣମୟୀ, ବାତ୍ସଲ୍ୟମୟୀ, ମମତାମୟୀ ମାତୃସ୍ଥାନୀୟ ଭଗ୍ନୀସ୍ଥାନୀୟ ମା ଭଉଣୀମାନେ, ଆଜ୍ଞା ଆମ ମଣ୍ଡଳ ତରଫରୁ ଆଜି 34 ବର୍ଷର ମଣ୍ଡଳ ଆଜ୍ଞା ଏଇ ରାଇପଡ଼ା ଗ୍ରାମବାସୀ ଆନୁକୂଲ୍ୟରେ ଯେ ତାଙ୍କରି ସହାୟତାରେ ଆଜି ସମ୍ମିଳନୀ ଉପସ୍ଥାପିତ ହେଉଛି।
ଆଜ୍ଞା।
ଯାହା ମଣ୍ଡଳ ତରଫରୁ ଗାୟିକା ବଡ଼ ଭଉଣୀଙ୍କୁ ପୁଷ୍ପମାଲ୍ୟ ସହ 100 ଟଙ୍କା ଅର୍ପଣ କରିଛନ୍ତି। ମୋ ବଡ଼ ଭଉଣୀ ସୁମାରାଣୀ ନାୟକ ପାଲା ପରିବେଷଣ କରିଛନ୍ତି। ଆପଣମାନେ ଶୃଙ୍ଖଳିତ ଭାବରେ 2 ଘଣ୍ଟା ପାଲାକୁ ଉପଲବ୍ଧି କରନ୍ତୁ ଆଜ୍ଞା।
ଅବତାର ନେଲେ ମାଛ ଅବତାର।
ମୀନ ଅବତାର।
ପାଦ ଆଜ୍ଞା ପାଇଲେ ନାହିଁ, ପଣ୍ଡିତ ବ୍ରହ୍ମାଦେବ ଅପେକ୍ଷା କରିଛନ୍ତି।
ହେଲା।
ଦ୍ୱିତୀୟ ଅବତାର ଭଗବାନ ନେଲେ ବାବୁରେ, ଆଉ ପଦିଏ ସେଠି ଅତି ବିପୁଳ ଥିଲେ
ଆଜ୍ଞା। କଣ ଦେଖିବା?
ପଣ୍ଡିତେ କଲ୍ୟାଣୀ ମୋ ସ୍ନେହମୟୀ ମୋ ମା।
ଆଜ୍ଞା।
ଠାକୁର ଆଜ୍ଞା ଦ୍ୱିତୀୟ ଅବତାର ନେଲେ କଚ୍ଛପ
କଚ୍ଛପ।
ବା କଚିମ ବୋଲି ଆଜ୍ଞା ଯାହାକୁ କୁହନ୍ତି।
ଆଜ୍ଞା।
ଆଜ୍ଞା ମା, କଚ୍ଛପଟା ଯାଉଥିବ ଯାଉଥିବ, ଯଦି କୌଣସି ସାପ ଟିକେ ଶୁଣିଦେଲା, ସଙ୍ଗେ ସଙ୍ଗେ ପଣ୍ଡିତେ ପାଦକୁ ସଂକୁଚିତ କରିଦେବ। ବ୍ରହ୍ମାଦେବ ଅପେକ୍ଷା କରିଛନ୍ତି, କମଣ୍ଡଳରେ ଜଳ ରଖିଛନ୍ତି, ପାଦ ଦେଖିବି ଶୋଇବି।
ହଁ, ବ୍ରହ୍ମାଦେବ ଏଠି ଭୁଲ କଲେ।
କଣ
ଯଦି ଗରମ ପାଣି କରିକି କଚିମକୁ ଛାଡ଼ିଥାନ୍ତା, ତା ଦେହର ତା ଗୋଡ଼ ଥଣ୍ଡା ସବୁ ବାହାରିଥାନ୍ତା, ଆରାମସେ ଗୋଡ଼।
ଆଜ୍ଞା ପାଇଲେ ନାହିଁ ପଣ୍ଡିତ ଯୋଉ ବ୍ରହ୍ମାଦେବ। ଠାକୁର ଆଜ୍ଞା ପଣ୍ଡିତ ତୃତୀୟ ଅବତାର ନେଲେ ବସତି ଦର୍ଶନ ଶିଖରେ।
ଆଜ୍ଞା। ଆରେ ଆଉ ଯାଆନ୍ତୁ ସାଙ୍ଗେ।
ହଁ, ଥାଉ ମନରେ ସେଦିନ ତୃତୀୟ ଅବସ୍ଥା ନେଲେ।
ହଁ।
ତୃତୀୟ ଜନ୍ମରେ କଣ ଅବତାର ନେଲେ?
କଣ?
ବରାହ, ଘୁଷୁରୀ। ଘୁଷୁରୀ ଅବତାରରେ ପଣ୍ଡିତ ମନ୍ଦର ପର୍ବତକୁ ଦେଖି କରିଲେ, ପାଦ ଜଳରେ ବୁଡ଼ିଲା।
ପାଦ।
ଅପେକ୍ଷା କରିଛନ୍ତି ବ୍ରହ୍ମାଦେବ।
ହଁ।
କାଇଁ ଯେଉଁ ପାଦକୁ ପାଇବା ପାଇଁ ସେଦିନ ବ୍ରହ୍ମାଦେବ ଯୁଗ ଯୁଗ ଅପେକ୍ଷା କରିଥିଲେ, ଯାହାର ପାଦ ପାଇଲେ ନାହିଁ, ସେଇ ଭଗବାନଙ୍କର ସମସ୍ତ ଲୀଳା।
କାଇଁ? ହଁ। ନା। ହଁ।
ପୂତନା କାଳକୂଟ ନାଶ ନାମକ ଗୋ ସମୃଦ୍ଧି।
ତାହେଲେ ଟିକେ ଓଡ଼ିଆ କରିଦିଅନ୍ତୁ।
ପୁରୁଣା କଥା ଆପଣମାନେ କିଏ ନ ଜାଣିଛନ୍ତି ଆଜ୍ଞା?
ସମସ୍ତେ।
ଇଏ ତ ପୁରୁଣା କଥା, ସେଇ ପୁରାଣର କଥା।
ଆଜ୍ଞା। ହଁ।
କଣ କିରେ?
କଣ ଆଜ୍ଞା?
ପରମ ଶାସ୍ତ୍ର ଭାଗବତ, ଆପଣମାନଙ୍କର ଅତି ପରିଚିତ କଥା। ଯେଉଁ ଭାଗବତ ମଣିଷର ପ୍ରାଣ ପ୍ରୟାଣ ସମୟରେ କର୍ଣ୍ଣରେ ଦୁଇ ଧାଡ଼ି ନ ବାଜିଲେ ଆତ୍ମା କେବେ ମୋକ୍ଷ ହୁଏ ନାହିଁ।
ହେଲା। ଆଜ୍ଞା। ନାଇଁ।
ତାହେଲେ ସେ ଭାଗବତ କଣ ଲେଖିଲେ ଭଟ୍ଟ ବାବୁ?
ଆଜ୍ଞା ସାର୍।
ସ୍ୱାଧୀନ ପୁତନା ବଦନରେ
ମାଇନା ମାଇନା ମାଇନା।
ଉଦ୍ଧାର ଚକ୍ଷୁ ବୁଝିଲେ
ଏ ଏ ଏ।
ଚାହିଁଣ ପୁତନା ପତନ ଚକ୍ଷୁ ବୁଝିଲେ ଭଗବାନ।
ବାସ୍ ବାସ୍।
ଆଜ୍ଞା କହିଲେ, ଯେତେବେଳେ 2.5 ଦିନର ଭଗବାନ ହେଇଥିଲେ, ପୁତନା ଯାଇଥିଲା, ତା ସ୍ତନରେ ବିଷ ଭରି ଯାଇଥିଲା ନା ନାହିଁ?
ହଁ। ହଁ। ଆଜ୍ଞା।
ଖୁଆଇବ ଭଗବାନ କୃଷ୍ଣଙ୍କୁ।
ଆଜ୍ଞା।
ସେ ସମୟର କଥା।
ଆଜ୍ଞା।
ଭଗବାନ କୃଷ୍ଣଙ୍କୁ ଯେତେବେଳେ ପୁତନା ଆଜ୍ଞା କୋଳରେ ଧରିଛି, ହେଲା କଣ?
ହଁ। ହଁ। କଣ ସାରେ?
ଭଗବାନ ପୁତନାକୁ ଚାହିଁ ଦେଇ ତତ୍କ୍ଷଣାତ ଆଖି ଦିଟା ବୁଝିଦେଲେ। କାହିଁକି ଆଜ୍ଞା ବୁଝିଲେ ଆଖି?
ପ୍ରଭୁଙ୍କ ଆଖିରେ ଗୁଣ୍ଡି ପଡିଗଲା। ଏ ଗୁଣ୍ଡି ପଡିଲେ ତ ଟିକେ ମୁଛି ଦିଅନ୍ତି ନା ଆଖି।
କଣ?
ଆରେ, ବିଷ ଭରିକି ଯାଇଛି, ସ୍ତନଟା ଯେତେବେଳେ ପୁରେଇ ଦେଲେ ନା, ବିଷ ବାହାରିଗଲା।
ହଁ, ବିଷ ଘାରିଗଲା।
ଆରେ, ବୋକାଟା ଜାଣିପାରିଲେ।
ଆରେ ହଁ ହଁ,
ଆଉ ମୋ ମଉସା ଦେଖିକି।
ଭଗବାନ ଆଜ୍ଞା ଆଖି ଦିଟା ବୁଝିଦେଲେ ପଣ୍ଡିତେ।
ଆଜ୍ଞା।
କାହିଁକି ନା ଭଗବାନ ଆଖି ବୁଝିବାର କାରଣ ଏଇକି ଯେ ଭଗବାନ କୃଷ୍ଣ ଚିନ୍ତା କଲେ, ଇଏ ପୁତନା ହଉଛି ଗୋଟାଏ ମୂର୍ଖ।
କାହିଁକି? ଆଜ୍ଞା। ହଁ। ଆଜ୍ଞା, କାହିଁକି?
କାହିଁକି ଆଜ୍ଞା ଚିନ୍ତା କଲେ?
କଣ ପାଇଁ?
ଇଏ ଅବିଦ୍ୟା ଜୀବନ ଶୂନ୍ୟ ପୁନଶ୍ଚ ବାନ୍ଧବ ଗୃହ ଶୂନ୍ୟ ଶୂନ୍ୟ ବଳି ବିଦ୍ୟାହୀନ ଯିଏ ଆଜ୍ଞା ମୂର୍ଖ, ଯାହାର ଜ୍ଞାନ କିଛି ନାହିଁ, ସେ ଅନ୍ୟକୁ ବିଷ ଦବ ନା ଆଉ।
ଆଜ୍ଞା।
ଆଜ୍ଞା ଆଜ୍ଞା।
ଭଗବାନ ଚିନ୍ତା କଲେ ଏଟା ହଉଛି ମୂର୍ଖ। ଚାଣକ୍ୟ ନୀତି ଶ୍ଲୋକ ସୁନ୍ଦର ଭାବରେ ପ୍ରମାଣ ଦେଲେ ଆଜ୍ଞା, ଅବିଦ୍ୟା ଜୀବନ ଶୂନ୍ୟ, ଯାହା ନିକଟରେ ବିଦ୍ୟା ନାହିଁ, ଯେ ମୂର୍ଖ, ତା ଜୀବନରେ ସେ କିଛି ମାନେ ନଥାଏ।
ଆଜ୍ଞା।
ତାପରେ ଶୂନ୍ୟମୟ ତା ଜୀବନ।
ଆଜ୍ଞା।
ଯୋଉଥିପାଇଁ ଭଗବାନ ଏ ଅବିଦ୍ୟା ନିକଟରେ, ମୋ ବିଦ୍ୟା ନିକଟରେ ପୁତନାର ଅବିଦ୍ୟା କିଛି କାମ କରିବ ନାହିଁ।
ହଁ। ହଁ।
ଏ କଥା ଚିନ୍ତା କରି ଆଜ୍ଞା ଆଖି ଦିଟା ବୁଜିଦେଲେ। ଦ୍ୱିତୀୟ କାରଣ, ଆଖି ବୁଜିଛନ୍ତି ଭଗବାନ।
ଦ୍ୱିତୀୟ କାରଣ।
କାହିଁକି ଆଜ୍ଞା ବୁଝିଲେ?
କାହିଁ ବୁଝିଲେ?
ନା ଭଗବାନ ଚିନ୍ତା କଲେ, ଦ୍ୱିତୀୟ କାରଣ ଆଜ୍ଞା ଚିନ୍ତା କଲେ, ଇଏ ପୁତନାର ଲବଣୀ ଖାଇ ଆସିଛି। ଇଏ ବିଷପାନ କରିବାର ଶକ୍ତି କାହାର ଅଛି?
କାହାର ଆଜ୍ଞା?
ବାବୁରେ, କବିବର ରାଧାନାଥ ସୁନ୍ଦର ଭାବରେ ପଦିଏ କଲମ କଲେ। ଭାଗ୍ୟବାନ ସିନା ଭାଗ୍ୟ ଫଳ ଲୋଭେ। ସାଗର ମନ୍ଥନ ବାବୁରେ, ଯେତେବେଳେ ପା ସମୁଦ୍ର ମନ୍ଥନ ହେଲା, ଅମୃତକୁ ସମସ୍ତେ ହେଲେ ହଳାହଳ
ହଳାହଳ ବିଷ।
ବିଷକୁ ପାନ କରିଥିଲେ ଦେବ ଦେବ ମହାଦେବ। ପୂତନା ଚିନ୍ତା କଲା କି ଭଗବାନ ଚିନ୍ତା କଲେ, ଆଖି ଦିଟା ବୁଜିଦେଲେ, କହିଲେ ହେ ଠାକୁର, ମୁଁ କ୍ଷୀର ସର ଲବଣୀ ଖାଇବାରେ ଧୁରନ୍ଧର, ସେ ଜିନିଷ ଯଦି ହେଇଥାନ୍ତା ମୁଁ ଖାଇଥାନ୍ତି, ହେଲେ ପ୍ରଭୁ ଇଏ ବିଷକୁ ତମେ ଖାଅ। ସେଇଥିପାଇଁ ଭଗବାନଙ୍କ କଥା ଚିନ୍ତା କରିବେ ବୋଲି ତତ୍କ୍ଷଣାତ ଠାକୁର ଆଖି ଦିଟା ବୁଜିଦେଲେ। ଏ ଗଲା ଦ୍ୱିତୀୟ କାରଣ। ମା, ତୃତୀୟ କାରଣ ଆଜ୍ଞା କଣ? ଦଶରଥ ବାବୁ, ତୃତୀୟ କାରଣ ଭଗବାନ ଏଠି ଚିନ୍ତା କଲେ, ବିଷକୁ ମୁଁ ଖାଇବି, ଯଦି ମୁଁ ଖାଇଦିଏ ଇଏ ପିଣ୍ଡରେ ମୋର କୋଟି କୋଟି ଜୀବମାନେ ଅଛନ୍ତି, ମୁଁ ସିନା ଖାଇଦେବି, ଇଏ ପିଣ୍ଡ ହେ ବ୍ରହ୍ମାଣ୍ଡରେ ବ୍ରହ୍ମାଣ୍ଡ, ଇଏ କୁହେ ଆଜ୍ଞା 14 ବ୍ରହ୍ମାଣ୍ଡ, ଇଏ କୁହେ ଆଜ୍ଞା 21 ବ୍ରହ୍ମାଣ୍ଡ। ଜଗବନ୍ଧୁ କଳିଲାରେ ସାମନ୍ତ ନାହିଁ ନାହିଁ ତ, ହେ ଆନନ୍ଦମୟ କୋଟି ଭୁବନ ବାଳକ। ଏମିତି ଆଜ୍ଞା ଅନେକ ନ୍ୟାୟ ଆଜ୍ଞା ପ୍ରଦର୍ଶନ କରନ୍ତି ଗାୟକ ଗାୟିକା ମାନେ। ଆଜ୍ଞା ପରମଶାସ୍ତ୍ର ଭାଗବତ ଜଗନ୍ନାଥ କଣ କିରେ ବ୍ରହ୍ମାଣ୍ଡ ମାଳ ମାଳ କଲେ ଗୋଟିଏ ବ୍ରହ୍ମାଣ୍ଡ। ଭଗବାନ ଚିନ୍ତା କଲେ, ମୁଁ ଯଦି ଖାଇଦିଏ ବିଷ, ହେଲେ ମୋ ବ୍ରହ୍ମାଣ୍ଡ ଭିତରେ ଯୋଉ ଜୀବମାନେ ଅଛନ୍ତି ସମସ୍ତେ ନଷ୍ଟ ହେଇଯିବେ। ଏ କଥା ଚିନ୍ତା କରି ଭଗବାନ ଆଜ୍ଞା ଆଖି ଦିଟା ବୁଜିଲେ। ତୃତୀୟ କାରଣ, ଆଉ ଗୋଟାଏ କାରଣ ପରକୁ ଆସିବା। ହଁ, ଭଗବାନ ଆଜ୍ଞା ଚିନ୍ତା କଲେ, ଇଏ ପୂତନା ତ ଆସିଛି, ସେ ପରା ଅନ୍ତର୍ୟାମୀ ନାରାୟଣ, ତାଙ୍କ ବେଦନା କିଏ ସେ ବୁଝି ନ ପାରନ୍ତି, ସମସ୍ତଙ୍କ ମନର ବେଦନା ଜାଣିପାରନ୍ତି। ଭାଗବତ କଣ ଲେଖିଲେ? ଅନ୍ତର କଥା ବାରୁ ଜାଣି ହୋ ଏ ବାପା ଅନ୍ତର୍ଯାମୀ। ଆଖି ଦିଟା ବୁଝି ଦେଇଛନ୍ତି। କାରଣ ପୂର୍ବ ଜନ୍ମର ପୂତନାର ପୂର୍ବ ଜନ୍ମ କଥା ଚିନ୍ତା କରିବା ସହିତ ଭଗବାନ ସେଦିନ ଲୀଳା ଖେଳା କରିଥିଲେ କାହା ସହିତ କଥାବସ୍ତୁ ମାତ୍ର ପଦିଏ ସୁନ୍ଦର ଭଜନ ପଦିଏ, ତାପରେ ଖୁବ୍ ଶୀଘ୍ର ଆଗକୁ ଆଗକୁ।
ହ୍ୟାଲୋ ଦଶରଥ,
କାହିଁକି ମାମା?
ଯାହା ବିଳମ୍ବିତ ପ୍ରହରରେ ମହିତ ରାତ୍ରିରେ ସାନ୍ଧ୍ୟ ପରିବେଶରେ ମୋ ଶ୍ରୋତା ବନ୍ଧୁଙ୍କ ପାଇଁ ମୋ ତରଫରୁ ସେ ପୁରୁଣା ଭଜନ ପଦେ ଆସନ୍ତୁ ଶୁଣିବା। ଜଗନ୍ନାଥ ସ୍ୱାମୀ ପ୍ରଭୁ ନୟନ ପଥଗାମୀ ଭବ ତୁମେ ତୁମେ ଭବ ତୁମେ।
ବାह ବାह ବାହ ବାହ ବାହ।
ନାହିଁ ରେ ମୋର, ତୋ ବିନୁ ଆନ ଗତି ନାହିଁ ମୋ କାଳିଆ, ତୋ ବିନୁ ଆନ ଗତି ନାହିଁ। କାଳିଆ ଠାକୁର, କାଳିଆ ଠାକୁର, ଜୟ ଜଗନ୍ନାଥ ହରେ, ଜୟ ଜଗନ୍ନାଥ ହରେ। ହେ ପ୍ରଭୁ, କାଳିଆ ଠାକୁର, କାଳିଆ ଠାକୁର, ଜୟ ଜଗନ୍ନାଥ ହରେ, ଜୟ ଜଗନ୍ନାଥ ହରେ, ଜୟ ଜଗନ୍ନାଥ ହରେ, ଜୟ ଜଗନ୍ନାଥ ହରେ। ଆଜି ଡୋରି ଲଗାଇ ତୁ ଆଣିଛୁ କାଳିଆ, ଯିବିନି ଆଉ ମୁଁ କାହିଁ। ହେ ପ୍ରଭୁ, ବାବା, ପ୍ରଭୁ ଭୁଜ ତଳେ ତୋର ନାମ ଭଜୁଥିବି ଭକ୍ତିର ଅଞ୍ଜଳି ଦେଇ। ଆଜି ଜୀବନର ପୁରିଗଲା ବେ ପ୍ରଭୁ, ଜୀବନର ପୁରିଗଲା ବେ। ରଖିବୁ ବୈକୁଣ୍ଠେ ତୋର, ରଖିବୁ ବୈକୁଣ୍ଠେ ତୋର ମୋ କାଳିଆ, ତୋ ବିନୁ ଆନ ଗତି ନାହିଁ। କାଳିଆ ଠାକୁର, କାଳିଆ ଠାକୁର, ପ୍ରଭୁ କାଳିଆ ଠାକୁର, କାଳିଆ ଠାକୁର, ଜୟ ଜଗନ୍ନାଥ ହରେ, ଜୟ ଜଗନ୍ନାଥ ହରେ। ପ୍ରଭୁ ଜୟ ଜଗନ୍ନାଥ ହରେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ହରେ, ଜୟ ଜଗନ୍ନାଥ ହରେ, ଜୟ ଜଗନ୍ନାଥ ହରେ, ଜୟ ଜଗନ୍ନାଥ ହରେ,
ପାଖ ତଳେ ମମ କଲି ସମର୍ପଣ,
ଜୟ ଜଗନ୍ନାଥ ହରେ,
ସବ ତୁମ ପଦ ପଞ୍ଜ ହରିରେ, ରାଜହଂସ ପରି ମନ ବହୁ ନିରନ୍ତରେ।
ଜୟ ଜଗନ୍ନାଥ ହରେ, ଜୟ ଜଗନ୍ନାଥ।
ହଉ ଆଜ୍ଞା, ମୋର ପ୍ରାଜ୍ଞ ବିଜ୍ଞ, ମୋ ଦର୍ଶକ ଦର୍ଶିକା, ମୋ ମହୋଦୟ ମହୋଦୟା, ଭଗବାନ କୃଷ୍ଣ ଆଜ୍ଞା ବେଶ ଭଲ ପାଆନ୍ତି କାହାକୁ ନା ଗୋଟିଏ ପାଣ୍ଡବ ଅର୍ଜୁନକୁ। ଆଜ୍ଞା, ଅର୍ଜୁନକୁ ଡାକିଲେ ଭଗବାନ କୃଷ୍ଣ, କହିଲେ, ଆରେ ଅର୍ଜୁନ, ଆରେ ଦେଖିଲୁ ମୋ ଗଳାରେ କଣ ଲମ୍ବିଛି?
ଆପଣଙ୍କ ଗଳାରେ ଫୁଲହାର ପ୍ରଭୁ।
ଫୁଲ ମାଳ କିଏ? ଆରେ ଅର୍ଜୁନ, କି ଫୁଲ ଗୁଡାକ ଗୁନ୍ଥା ହେଇଛି ତା ମଧ୍ୟରେ?
ଖଣ୍ଡିଏ ସୂତା ମଧ୍ୟରେ ପ୍ରଭୁ।
ନିମିତ୍ତ ମାତ୍ର ଖଣ୍ଡିଏ ସୂତା। ଆରେ ଇଏ 56 କୋଟି ଜୀବ ଜଗତ ଗୋଟିଏ ଗୋଟିଏ ଯଦି ଫୁଲ ହୁଏ, ତ ମାଳ କଲା ବେଲେ କି ଜାଣିଛୁ? ମୁଁ ଯାହା କରନ୍ତି ସେଇ କରନ୍ତି ନା, ତାଙ୍କୁ ଛାଡ଼ିଦେଲେ ମଣିଷର ମୁକ୍ତି ଅଛି ନା ଗତି ଅଛି? ସେଥିପାଇଁ ଆଜ୍ଞା ଭଗବାନ କୃଷ୍ଣ ଆଉ ଅର୍ଜୁନ ଦୁହେଁ ଯାଇ ଆଜ୍ଞା ଗୋଟିଏ ବୃଦ୍ଧା ତପସ୍ୱିନୀ କୁଡ଼ିଆ ନିକଟରେ ପହଞ୍ଚିଛନ୍ତି। ଦେଖନ୍ତୁ ଆଜ୍ଞା, ଭକ୍ତ ସହିତ ଖେଳ ଖେଳିବା ପାଇଁ ଭାରି ମଜା ଲାଗେ, ଯୋଉଥିପାଇଁ ସାଲବେଗ।
ଭାବେନ ଲଭତେ ସର୍ବಂ, ଭାବେନ ଦେବ ଦର୍ଶନಂ, ଭାଗ ତିଷ୍ଠନ୍ତି ଦେବତା ଦର୍ଶନାତ୍ ଭାବାବଲମ୍ବନ।
ଆଜ୍ଞା, ସେ ଜାତି ଦେଖରେ।
ଆଜ୍ଞା, ଯାଇ କଣ ଦେଖିଲେ?
କଣ?
ବୃଦ୍ଧା ତପସ୍ୱିନୀ ଜଣେ ଆଜ୍ଞା ଏ କୁଡ଼ିଆ ଭିତରେ ବସିଛି।
ହଁ।
ଖାଲି କଣ ବସିଛି କି?
ଆଉ?
ଭଗବାନ କୃଷ୍ଣଙ୍କର ପ୍ରତିମୂର୍ତ୍ତି ରଖି ପୂଜା କରୁଛି। ସବୁ ଜାଣିଛନ୍ତି ଠାକୁର, ସବୁ ଜାଣିଛନ୍ତି। ଫଟୋ ଉଠିଆ ଠାକୁର ପରା କି ଇଏ ବୃଦ୍ଧା ମା ଜଣକ ପୂଜା କରୁଛି। କଣ କହୁଛି ଏ ବୃଦ୍ଧା ମା?
କଣ?
ନୀଳକୃଷ୍ଣ ଦାସ ରସକର କାର୍ଯ୍ୟରେ ସୁନ୍ଦର ଭାବରେ ପଦିଏ କଲମ କଲେ। ହସ୍ତ ଯୋଡ଼ିଛି ଏ ବୃଦ୍ଧା ମା।
ବାବା।
ପ୍ରଭୁ, ଆଉ ଏ କୋଟିଏ ଶରଦ
ଧୀରେ ଧୀରେ ଧୀରେ।
ଚନ୍ଦ୍ରଜି ହେ ପ୍ରଭୁ ଶ୍ରୀଅଙ୍ଗ
ତା ମୁହଁ ଗଲାନି।
ଭଗବାନଙ୍କର ରୂପ ଲାବଣ୍ୟକୁ ଦର୍ଶନ କରୁଛି ଏ ବୃଦ୍ଧା ମାତା।
ଆଜ୍ଞା।
ଠାକୁର, କେତେ ଦିନ ଏଠି ଅପେକ୍ଷା କରିବି? ଆଲୋ ମା, କେଶ ଗୁଚ୍ଛ ଗୁଡ଼ିକ ପାଚି ଯାଇଛି, ଆଖିକୁ ଭଲ ଭାବରେ ଦେଖା ଯାଉନାହିଁ, କର୍ଣ୍ଣକୁ ଭଲ ଭାବରେ ଶୁଭୁ ନାହିଁ। ଇଏ ବୁଢୀ ଜଣକ ପୂଜା ଅର୍ଚ୍ଚନାରେ ଲାଗି ଯାଇଛି। କହୁଛି, ଠାକୁର, ଜୀବନ ସାରା ଚାଲିଗଲା ତୋରି ପାଦ ତଳେ।
ତୋରି ପାଦ ତଳେ।
ଏଇ ନିଖାଞ୍ଜ ବନରେ କେତେ କେହି କାହାରି ଦେଖା ନାହିଁ। ପ୍ରଭୁ, କେତେ ଦିନ ଆଉ ଅପେକ୍ଷା କରିବି?
ପ୍ରଭୁ,
ଏ ଜୀବନ ତ ତୋରି ପାଦ ତଳେ ଉତ୍ସର୍ଗ କରିଦେଇଛି।
ଆଜ୍ଞା।
ଯାହା ଥିଲା ସବୁ ଅବା ଅଭିନୟ ସୁନ୍ଦର ଅଭିରାମ ପରମହଂସ ପରମଳା ମଠ ମହନ୍ତ ଠାକୁର ମୋର ସୁନ୍ଦର ଭାବରେ ପଦେ କଲମ କଲେ।
ଇଏ କଣ?
ଇଏ ଯାହା ଥିଲା ସବୁ ଅବା ଦେଇଅଛି। ଏ ପ୍ରଭୁ, ବୃଦ୍ଧା ହୋଇଗଲି ଏ ବନରେ ରହି ରହି, ଆଖିକୁ ଆଉ ଭଲ ଭାବରେ ଦେଖା ଯାଉନାହିଁ, କର୍ଣ୍ଣକୁ ଶୁଭୁ ନାହିଁ। ଯାହା ଥିଲା ସବୁ ଅବା ନବଘନ ଦେଖି ଯଥା ନ ନାଚି ଭାଗ୍ୟ ବିଧାତା ବୁଝିବାକୁ ଅବା ସାଧ୍ୟ। ଏ ଭାଗ୍ୟ ବିଧାତା ଠାକୁର ମୋର, ଅନେକ ଦିନ ହେଲା ତୋରି ପାଦ ତଳେ ପଡ଼ିଛି, ତୁ ପ୍ରଭୁ ମତେ କେଉଁଦିନ ମୁକ୍ତି କରିବୁ? ଦେଖନ୍ତୁ ଆଜ୍ଞା, ଭକ୍ତ ମନର ବେଦନା ଜଣାଉଛି, କେଇ ପଦ କଥା ମୁକ୍ତି ପାଇବ। ମା, ଭଗବାନ କୃଷ୍ଣଙ୍କର ପ୍ରତିମାକୁ ରଖି ବୃଦ୍ଧା ଜଣକ ପୂଜା କରୁଛି।
ବାহ।
କୋଉଥିରେ ଭଗବାନ କୃଷ୍ଣ ସନ୍ତୁଷ୍ଟ?
କୋଉଥିରେ?
କେଉଁ ଠାକୁର ମୋ ମା ମାନେ ବିଶେଷ କରି ବେଶୀ ଠାକୁର ପୂଜା କରୁଛନ୍ତି?
ହଁ।
ମା, ଠାକୁର କିଏ ଲୋ ମା?
ଠାକୁର ମନ୍ଦିରରେ ଯିଏ ଦେଉଳରେ ଅଛନ୍ତି, ମନ୍ଦିରରେ ଅଛନ୍ତି।
ଦୁଇ ରାତି ତ ଏଠି ହବ ସମ୍ମିଳନ ପାଲା।
ଆଜ୍ଞା।
ଇଏ ରାଇକୁଳା ଗ୍ରାମବାସୀ ମାନଙ୍କର ମନ ବହୁତ ଆନନ୍ଦ, ଭାରି ଗର୍ବ। ହଁ ଆଜ୍ଞା, ସତ କଥା। ପାଲାଟା ଏମିତି ଚଳେ ନାହିଁ। ପ୍ରାଚୀନ ସାହିତ୍ୟ ଯୋଉଠି ଆଜ୍ଞା ସାଂସ୍କୃତିକ କାର୍ଯ୍ୟକ୍ରମ ବଞ୍ଚି ରହିଛି, ତାଠାରୁ ବଡ ଗୌରବ, ବଡ ଜିନିଷ ଆଜ୍ଞା ଦୁନିଆର କିଛି ନାହିଁ। ଇଏ ଆନନ୍ଦର ତରଙ୍ଗ ହେଇଗଲା ଏ ଗ୍ରାମ।
ହଁ।
ଧନରେ ଆଜି ଶୁଣିବେ ମା, ଆଜି ପ୍ରଥମରେ ଆଉ ଅଳ୍ପ ସମୟ ତ, କିନ୍ତୁ ସମ୍ମେଳନ ପାଲା କଣ କହିବା ଆଜ୍ଞା। ହଉ ଯାହା ହଉ, ତଥାପି ପଦେ ମୋ ମା ମାନେ କେତେ ମା ଠାକୁର ପୂଜା କରୁଛନ୍ତି।
ଆମ ପରେ ଆହୁରି 3 ଜଣ ଅଛନ୍ତି।
ଜଳଧାର ପ୍ରିୟ ଶିବ, ଉପଚାର ପ୍ରିୟ ବିଷ୍ଣୁ।
ଜମା ବାହାରେ ପଳେଇବା।
ଏ ମା, ଜଳ ଢାଳିଲେ ମହାଦେବ ସନ୍ତୁଷ୍ଟ ହୁଅନ୍ତି। ଷୋଡ଼ଶ ଉପଚାର ଦେଇ ପୂଜା କଲେ ବିଷ୍ଣୁ ଦେବତା ସନ୍ତୁଷ୍ଟ ହୁଅନ୍ତି।
ବାସ୍।
ନମସ୍କାରରେ ସନ୍ତୁଷ୍ଟ ହୁଅନ୍ତି ଭାନୁଦେବ। ପଣ୍ଡିତ ମଣ୍ଡଳୀ, ମୋ ମା ମାନେ, ଭୋଜନରେ ବ୍ରାହ୍ମଣ ମାନେ ସନ୍ତୁଷ୍ଟ ହୁଅନ୍ତି ହୋ।
ଆଜ୍ଞା।
ଭୋଜନ ଖାଇବାକୁ ଦେଲେ ବ୍ରାହ୍ମଣ ମାନେ ଆଜ୍ଞା ସନ୍ତୁଷ୍ଟ।
ବ୍ରାହ୍ମଣ ପେଟ
ଆଉ ଯେତେ ଦେଲେ କଣ ହବ, ନନା ମାନେ କେବେ ବୁଝନ୍ତି ନାହିଁ, ସବୁବେଳେ ପାଇଁ ଅବୁଝା ହୁଅନ୍ତି। ହ୍ୟାଲୋ ମା, ଆପଣଙ୍କର ଘରକୁ ବ୍ରାହ୍ମଣ ମାନେ ଆସୁଛନ୍ତି ନା? ବ୍ରାହ୍ମଣ ଆସିଲେ ଆପଣ ମାନେ କଣ କରୁଛନ୍ତି?
କଣ?
ଚର୍ଚ୍ଚା। କି ଚର୍ଚ୍ଚା କରୁଛ?
ହାତ ଧୋଇ ଦଉଛୁ, ଜୁହାର ହଉଛୁ, ଫଳମୂଳ ଖାଇବାକୁ ଦଉଛୁ।
ବ୍ରାହ୍ମଣକୁ ମା ଜୁହାର ହେବନି ଲୋ ମା।
ଘରକୁ ବ୍ରାହ୍ମଣ ଯାଉନାହାନ୍ତି।
କଣ?
ଆମ ଘରେ ଦୁଆର ମୁହଁରେ ଦେଖିବେ ଖାତେ ଛିଞ୍ଚୁଟାଙ୍କ ଟଙ୍ଗା ହେଇଛି।
କାହିଁକି ରେ?
ଯିଏ ଦେଖିବେ କହିବେ ୟାଙ୍କର ଛୁଟି ରହିଛି, ଏଠିକି ଯିବା ନାହିଁ।
ସେ ତମର କିଛି କାର୍ଯ୍ୟକ୍ରମ କରୁନା?
ନା, କାହିଁକି କାହିଁକି ଖାଲି ବେକାର ଖର୍ଚ୍ଚ କରିବି।
ବ୍ରାହ୍ମଣକୁ ମା ଜୁହାର କେବେ ହେବେନି ଲୋ ମା।
କାହିଁକି?
ଜୁହାର ହେଲେ ମା ଦୋଷ ଲାଗିବ। ଇଏ ଚାରି ଜଣ ଅଛନ୍ତି ଏ ଦୁନିଆରେ ଯାହାକୁ ଜୁହାର ହେଲେ ଦୋଷ ଲାଗିବ। କିଏ ସେ ମା? ମା ହେଉଛି ପାଲାର ନୀତି ଶିକ୍ଷା। ଚାରି ଜଣ କିଏ ସେ? ବର୍ତ୍ତମାନ ଆଖି ଆଗରେ ଅଛି ସେ ପଦଟା।
ହେଲା ହେଲା।
ତଥାପି ସେ ସମ୍ମୁଖକୁ ଟିକେ ନେଇ ଆସୁଛି।
ଆଜ୍ଞା, ଯାଆନ୍ତୁ।
ତାପରେ ଗୁରୁ ବ୍ରାହ୍ମଣ ପିତା ମାତା, ଏ ଚାରି ଆଙ୍ଗୁଳି ଦେବତା।
ହଁ।
ଗୁରୁ ଗୁରୁକୁ ଦେଖିଲେ ଜୁହାର ହବ ନାହିଁ ଆଜ୍ଞା, କେହି ଆପଣ ମାନେ ଜୁହାର ହେବେନି।
ନା।
ଗୁରୁ ବ୍ରାହ୍ମଣ ନନା ଗୋସାଇକୁ ଦେଖିଲେ ଆଜ୍ଞା ଜୁହାର ହେବେନି,
ବ୍ରାହ୍ମଣ। ନା,
ନମସ୍କାର
ଦୋଷ ଲାଗିବ। ଆଉ ଦୁଇ ଜଣ ଆଜ୍ଞା, କିଏ ସେ? ବାପା ମା।
ବାପା ମାକୁ।
ବାପା ମାକୁ କେବେ ଭଲ ଆପଣ ଜୁହାର ହେବେ ନା।
ଜୁହାର ହବା କଥା ଗଲାଣି ଦୂରର କଥା। ମୁଁ ଭାଇ 15 ଦିନ ହେଲା ମୋ ବାପା ମାକୁ ବିନେ କରୁଛି।
କଣ ପାଇଁ?
ଦଶରଥ ବାବୁ।
କାଳିଆ ପଇସା ତାଙ୍କରି, ବିପିଏଲ ଚାଉଳ ତାଙ୍କରି, ଭତ୍ତା ତାଙ୍କରି, ସବୁ ତାଙ୍କର।
ସେ ପାଆନ୍ତୁ ପଛେ, ବାପା ମା।
ହଁ, ବାପା ମାଙ୍କର ଯୋଗ୍ୟ ପୁଅ ଆଉ ଜୁହାର ହେବେ ଆଜ୍ଞା? ନାଇଁ ଆଜ୍ଞା। ଇଏ ଚାରି ଜଣ ଅଛନ୍ତି ଦେବତା, ଏମାନଙ୍କୁ ଜୁହାର ହବା ନାହିଁ। ହେଲେ କଣ କରିବା?
କଣ?
ସାଷ୍ଟାଙ୍ଗ ପ୍ରଣିପାତ କରିବା।
ସେଟା ସାରେ କଣ?
ସାଷ୍ଟାଙ୍ଗ ପ୍ରଣିପାତ ମା କରିବା। ସାଷ୍ଟାଙ୍ଗ ପ୍ରଣିପାତ କଣ? ଜନ୍ମଭ୍ୟାସ ତପତଭ୍ୟାସ ଅଭ୍ୟାସ ସୁରସାଧ୍ୟ ମନସାଂସ୍ୱ ପ୍ରଣାମ ଅଷ୍ଟାଙ୍ଗନିତ୍ୟ। ଦଶରଥ ବାବୁ, ସାଷ୍ଟାଙ୍ଗ ପ୍ରଣିପାତ କରିବା। ଏ ଚାରି ଜଣ ହଉଛନ୍ତି ଦେବତା। ଯେମିତି ପାୟା ବାବା, ପାୟା ବାବା, ପାୟା ଗୀତାରେ ସୁନ୍ଦର ଭାବରେ ମତେ ଲେଖିଲେ।
କେମିତି?
ସାଷ୍ଟାଙ୍ଗ ପ୍ରଣିପାତ ଓଡ଼ିଆର ଅନୁବାଦ: ପାଦ ଉପରେ ପାଦକୁ ରଖିବୁ, ପାଦ ଉପରେ ପାଦକୁ ରଖିବୁ, ଘେନି ଆଣ୍ଠୁ ତଳେ ଲଗାଇ ଦେବୁ, ନାସା ଶିରକୁ ତୁ ତଳେ ଲଗାଇ, ନାସା ଶିରକୁ ତୁ ତଳେ ଲଗାଇ, କହୁଣୀକୁ ନେବେ ତଳେ ଲଗାଇ। ଦଶରଥ ବାବୁ,
ଆପଣ କଣ କହିଲେ ମା ମାନେ ତ ବୁଝିପାରିଲେନି। ଆପଣ ମେନ ପ୍ୟାଣ୍ଟ ପାଦ ଉପରେ ଆଇ କୁନି ପୁଅ, ମୋ ପାଦ କୋଉଠି ରଖୁଛି ଖୋଜିକି।
ସାଷ୍ଟାଙ୍ଗ ପାଦ ରଖ। ଘେନି ଆଣ୍ଠୁ ତଳେ ଲାଗିଲା।
ଆଜ୍ଞା।
ନାସା ଶିରକୁ ତୁ ତଳେ ଲଗାଇ।
ଆଜ୍ଞା।
ନାକ ଲଗାଅ ତଳେ, ଶିର ଲଗାଅ ତଳେ।
ଲଗା। ଆପଣ ଯୋଉ କଥା କହୁଛନ୍ତି, ସିଏ ଆଉ ତଳୁ ଉଠିବାର ଯୋଉ ଲୋକଟି ଜୁହାର ସେଟା ଆଉ
ଆରେ ମାନେ ହେଉଛି ସାଷ୍ଟାଙ୍ଗ ପ୍ରଣିପାତରେ ଚାରି ଜଣ।
ହେଇପାରିବ ନାହିଁ ସାର, ସାଧା ସିଧା କଣ କୁହନ୍ତୁ?
ଆଉ ହଉଛି ବାପା ମା। ବାପା ମାକୁ ସାଷ୍ଟାଙ୍ଗ ଆମେ ପ୍ରଣିପାତ କରିବା। ଆଉ ଆଜ୍ଞା, ବାପା ମା କଥା ଆଉ କାହା ମନେ ରହୁଛି? କଳି ଯୁଗରେ ପରା ବାପା ମା କେତେ ମୂଲ୍ୟହୀନ କହିବା ପାଇଁ ଗଲେ ହେଇଗଲାଣି। ପୂଜା ପୂଜାର ଆଉ ଆଜ୍ଞା ବ୍ୟତିକ୍ରମ ହେଇଗଲାଣି। ଆମେ ମାନେ ଆଉ ବାପା ମାକୁ ଆଜ୍ଞା ସମ୍ମାନ ଦଉଛନ୍ତି? ବାପା ଆଉ ମା, ବାପା ମା, ମା ତାଙ୍କର ବା କେତେ ଯେ ମଥୁରା ପୁରୀ ଅଛି, ତାର କଳନା କେହି କରିପାରୁନାହାନ୍ତି।
ମା ନା। ହଉ ସାର୍।
ମା ଆନନ୍ଦରେ ରହିଲେ।
ଆଜ୍ଞା।
ଦେଖନ୍ତୁ, ଆଜି ଆନନ୍ଦ ଆମେ ମାନେ ସମସ୍ତେ ହଉଛନ୍ତି ନା, କାରଣ ସମ୍ମେଳନ ପାଲା ହଉଛି।
ବାବା। ହଁ।
ଖିଆ ପିଆ ଆନନ୍ଦରେ। ଦୁଃଖ ଆଜ୍ଞା କୋଉଦିନ ମୋ ମା ମାନେ ମଣିଷ ଜୀବନରେ ଆସେ ଆଜ୍ଞା? କୋଉଦିନ ଦୁଃଖ ଆସେ ବାବୁରେ?
କୋଉଦିନ ଆଜ୍ଞା?
ପାରିକୁତା କରଣ କବି ଡକ୍ଟର ମାୟାଧର ମାନସିଂ ସୁନ୍ଦର ଭାବରେ ପଦ୍ୟ କଲମ କଲେ।
କଣ ଆଜ୍ଞା?
ନବ ଜୀବନେ ଦୁଃଖ।
ଯାହା ହଉ ମା, ଇଏ ପାଲା ବାଲା ମାନେ କିଏ ଚୁନା ମାଛ ଦିଟା କଲେ ଆମ ଭିଟାମିନ କମି ଯାଉଛି। ଦିଟା ଚୁନା ମାଛ ନହେଲେ ସାର୍, ଚୁନା ମାଛ ଦିଟା ଯାଇ ଖାଇ।
କଣ ପାଲା ଅନୁଷ୍ଠାନ ଭାବିଛ? ହଉ ଆଜ୍ଞା, ହାତ ପଡିଛି ପାଦ ତଳେ।
ଖାଇବା ପାଟିରେ ଲାଗିଲା।
ଏଇ ସମୟରେ କୃଷ୍ଣ ଅର୍ଜୁନ ଦ୍ୱାର ଦେଶରେ ଛିଡା ହେଲେ। ବୋଇଲେ, କିଏ ଅଛି ଏ ଭିତରେ? କୁଡ଼ିଆ ଭିତରେ ତ ଜଣା ପଡିଲା। ଭିତରକୁ ପ୍ରବେଶ କରି ଦେଖିବା, ଏ ନିର୍ଘଞ୍ଚ ବନ ଭିତରେ କିଏ ସେ ଅଛି। ଯାଇ ଆଜ୍ଞା ଦେଖିଲେ ଲୋ ମା, ବୃଦ୍ଧା ତପସ୍ୱୀ ଠାକୁର ପୂଜାରେ ବ୍ୟସ୍ତ ଅଛି।
ଆଜ୍ଞା। ଓହୋ।
ହେଲେ ଇଏ ଠାକୁର ପୂଜାରେ ସିନା ବ୍ୟସ୍ତ ଅଛି, ଇଏ ବୃଦ୍ଧା ତପସ୍ୱିନୀ ଆଜ୍ଞା ତିନିଟା ଖଡଗ ଲୁଚାଇ ରଖି ପୂଜା କରୁଛି।
ଆଜ୍ଞା। ହେଇଲୋ
ସମାଧି ପଡ଼ିଲା ଭଗବାନ କୃଷ୍ଣ।
ଲୋ ବାବା।
ଆରେ ଅର୍ଜୁନ, ଇଏ ଦେଖିଲୁ ଦେଖିଲୁ, ଇଏ କଣ?
ପ୍ରଭୁ। ପ୍ରଭୁ। କଣ ମା ପୂଜା କରୁଛି କଣ ପ୍ରଭୁ?
ଆରେ ମା ତ ମୋ ଫଟୋ ଚିତ୍ର ରଖି ପୂଜା କରୁଛି।
ପୁଣି ତିନି ଗୋଟି ଖଣ୍ଡା।
ତିନିଟା ଖଡଗର କାରଣ କଣ?
ପ୍ରଭୁ, ଆମକୁ ହାରିବ କି?
କଣ ସମାଧି ଛାତି ଆଜ୍ଞା ଅର୍ଜୁନ, ଇଏ ତିନି ଖଡଗ କାହିଁକି ପୂଜା କରୁଛି?
ଆଜ୍ଞା।
ମଧ୍ୟରାତ୍ରି ଠାକୁରେ କଣ କହିଲେ?
ଭାବିଲେ ସାର୍।
ମାତା ରୂପେ ନାରୀ କରେ ଲାଳନ ପାଳନ, ମାତା ରୂପେ ନାରୀ କରେ ଲାଳନ ପାଳନ, ସ୍ତ୍ରୀ ରୂପେ ସାତକ ଯେ କରଇ।
ହେଲା ହେଲା ହେଲା।
ମାତା ରୂପେ ପୁରୁଷର ବୃଦ୍ଧା ତପସ୍ୱିନୀ ପୂଜା କରୁଛି ଭଗବାନ କୃଷ୍ଣଙ୍କ ବିଗ୍ରହ ଆଜ୍ଞା।
ତୃତୀୟରେ ବିଭା ହେଲି କେତାବଲିଆ ପିଲା, ତୃତୀୟରେ ବିଭା ହେଲି ଛେଳି ଖାଇଗଲା।
ହଁ,
କେତେଟା ବାହାରୁଛି?
କେତେଟା ତମେ ବିବାହିତ କିରେ?
ଭାଟାକୁ ଛେଳି ଖାଇଗଲା।
ସାରେ, ତିନିଟା ବିଭା ହେଇଛି।
ତିନିଟା ବିବାହ ଦ୍ୱିତୀୟ।
ଆଜ୍ଞା।
ହଁ, ବସ ବସ। ହଉ ଆଜ୍ଞା, ଆମର ଜ୍ଞାନୀ ଗୁଣୀ ସଜ୍ଜନ ମା କୃଷ୍ଣ ଭଗବାନ ଡାକିଲେ, ଅର୍ଜୁନରେ, ଜଣେ ନାରୀର ଧର୍ମ ଠାକୁର ପୂଜା କରିପାରିବ, ହେଲେ ନାରୀ ଜଣେ ତ ଖଡଗ ପୂଜା କରିବା ନିୟମ ନୁହଁ। କି ମା ଜଣକ କିଏ ସେ? କାହିଁକି ଏ ବନ ଭିତରେ ତିନିଟା ଖଡଗ ରଖି ପୂଜା କରୁଛି?
ସାରେ, ସେଇଆ ବୁଝ।
ପଚାରିବା ପାଇଁ ପଡିବ ନା ଆଉ।
ଆଜ୍ଞା।
ମା ଜଣକ ଯେତେବେଳେ ଧ୍ୟାନ ଭାଙ୍ଗିଗଲା, ଚାହିଁଦେଲା ମା ଜଣକ କୁଡ଼ିଆ ଭିତରେ ଦେଖିଲେ ଦୁଇ ଜଣ। କିଏ ସେ? ସୀତା ସୁନ୍ଦର ପଇତା ଭରଣ ଦୁଇ ଜଣ ବ୍ରାହ୍ମଣ। କୃଷ୍ଣ ଅର୍ଜୁନ ନିଜ ରୂପକୁ ଲୁଚାଇ ବ୍ରାହ୍ମଣ ବେଶକୁ ଧରି ଭିତରେ ପ୍ରବେଶ କରିଛନ୍ତି। ଆହା, ଏ ସେ ବ୍ରାହ୍ମଣ ଦୁଇକୁ ଚାହିଁଦେଲା ମା ଜଣକ, ମା କଣ ଚିନ୍ତା କଲା? ଆହା, ମୋ ଠାକୁର ସିନା ଏଇନେ ମୁଁ ପୂଜା କରୁଛି, ମୋ ଠାକୁର ପୁରା ମୋ କୁଡ଼ିଆରେ ପଶିଲେଣି ଦୁଇ ଠାକୁର। କାହିଁକି ଲୋ ମା, କାହିଁକି ଏ କଥା ବୁଝା ମା ଜଣକ ଚିନ୍ତା କଲା? କଣ କାହିଁକି ରେ? ଯା ଘରେ ନ ପଡଇ ଅତିଥି ପାଦ, ଲେଖି ହେବ ତାର ଇନ୍ଦ୍ର। ଯୋଉମାନଙ୍କର ଜନଦେଶରେ କେବେ ଅତିଥିଙ୍କର ପାଦ ପଡେ ନା, ମା ଇନ୍ଦ୍ର ପରି ସମ୍ପତ୍ତି ଥିଲେ ମଧ୍ୟ ଠିକ ସମ୍ପତ୍ତି ତୁଚ୍ଛା ଜୀବନ ସେମାନଙ୍କର। ଆହା, ଅତିଥି ଭାଗବତ କଣ ଲେଖିଲେ? ଅତିଥି ସ୍ୱୟଂ ନାରାୟଣ ହରି। ଅତିଥି ହଉଛନ୍ତି ନାରାୟଣ। ନାରାୟଣଙ୍କର ସେବା କରିବା ଯାହା, ଅତିଥିଙ୍କର ସେବା କରିବା ସେଇଆ। ହେଲୋ ମା, ଆପଣ ମାନଙ୍କର ମନୁସଂହିତା ସୁନ୍ଦର ଭାବ ଶ୍ଲୋକ ପଦେ ଲେଖିଲେ, ଅତିଥି ତସ୍ୟ ଭଗ୍ରାଂଶ ଭାତ ପ୍ରତି ନିବର୍ତ୍ତତେ ନାଶନ୍ତି ବର୍ଷାଣି 50। ହଉ ଆଜ୍ଞା, ଅତିଥିଙ୍କର ପାଦ ସେବା କରିଛି ବୃଦ୍ଧା ମାତା, ପ୍ରଣାମଟେ ଜଣାଇ ଦେଇଛି। ଦୁଇ ଅତିଥିଙ୍କୁ ପବିତ୍ର ଜଳରେ ବା ଭାବ ଜଳରେ ପାଦ ଧୋଇଦେଲା, ସୁନ୍ଦର ଆସନରେ ଆଜ୍ଞା ନେଇ ବସାଇ ଦେଇଛି। କୃଷ୍ଣ ଅର୍ଜୁନ ପଚାରିଲେ, ମା, ଇଏ ତିନିଟା ଖଡଗର ରହସ୍ୟ କଣ? ଇଏ ତିନି ଖଡଗ କାହା ପାଇଁ ସାଇତି ରଖିଛୁ? ଗୋଟି ଗୋଟି କରି ତତେ କହିବା ପାଇଁ ପଡିବ, ଆଉ ଟାଇମ ନାହିଁ, ସମୟ ନାହିଁ। ଇଏ ଭଗବାନ କୃଷ୍ଣଙ୍କ ନିକଟରେ ବୃଦ୍ଧା ମାତା ତିନି ଖଡଗର ରହସ୍ୟ ଆଜ୍ଞା ବର୍ଣ୍ଣନା କରିଛନ୍ତି। ଶେଷରେ ଭଗବାନ ପରମାନନ୍ଦ କୃଷ୍ଣ ଠାକୁର ଏ ବୃଦ୍ଧା ମାତାକୁ ଆଜ୍ଞା ଦର୍ଶନ ଦେଇଛନ୍ତି। ଭକ୍ତିର ଭାବରେ, ପ୍ରେମର ସହିତ, ଭାବର ସହିତ ଆଦାନ ପ୍ରଦାନ ହେଇଛି। ଇଏ ବୃଦ୍ଧା ମାତା ଡାକିଛନ୍ତି ଭଗବାନଙ୍କୁ ଶେଷ ସମୟରେ, କଲା, ପ୍ରଭୁ, ଏଇ ସମୟକୁ ମୁଁ ଅପେକ୍ଷା କରିଥିଲି, ଆଉ ଏ ଜୀବନର ମୋର ମାନେ କିଛି ନାହିଁ, ମୋତେ ଏବେ ବିଦାୟ ଦିଅ। ତଥାସ୍ତୁ ବୋଲି ଭଗବାନ ଆଜ୍ଞା ଆଶୀର୍ବାଦ ଦେଇଦେଲେ। ଏ ଅଜଣା ରାଇଜକୁ ପ୍ରାଣବାୟୁ ଉଡ଼ି ଚାଲିଗଲା, ମୁକ୍ତି ପାଇଗଲା ଇଏ ବୃଦ୍ଧା ମାତା। ହଉ, ଯାହା ହଉ, କ୍ଷମା କରିବେ, ଏଇଠୁ ଆଜ୍ଞା ଆମ ମାନଙ୍କୁ ବିଦାୟ।
ଆଜି ପାଦ ଧଉ ଧଉ ତୁମେ ପହଡ଼ ପକେଇ ଦେଲ, ଆଜି ମତେ ଠକେଇ ଦେଲ, ଆଜି ମତେ। ଆହେ ଠାକୁର, ଆହେ ଠାକୁର, ପ୍ରଭୁ ପୁଅ ପାଇଁ ଦୀପଟିଏ ଜାଣିପାରିଲିନି, ଝିଅ ପାଇଁ ଶଙ୍ଖା ପଟେ ମାଗି ପାରିଲିନି। ପ୍ରଭୁ ବାବା, ପ୍ରଭୁ ଏତେ ଦିନ ପରେ ଯଦି ଡୋରି ଲଗାଇଲ, କୁହ କେଉଁ ଅପରାଧେ କବାଟ କିଳିଲ? ଆନନ୍ଦ ବଜାରେ ପାଦ ମତେ ଅବଢ଼ା ଚଖାଇ ଦେଲ, ଆଜି ମତେ ଠକେଇ ଦେଲ। ଆହେ ଠାକୁର, ଆହେ ଠାକୁର, ଆଜି ମତେ ଠକେଇ।
ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଦୀନ ଜନ ଶରଣ ରକ୍ଷଣ ମହାବାହୁ। ଏକ ସ୍ୱରରେ ହରିବୋଲ ହୁଳାହୁଳି ଦିଅ। ପ୍ରଭୁ ସତ୍ୟ ନାରାୟଣ ଦରବାର ଉଛୁଳି ପଡୁ ହେ।
ଦେବତା, ବାସ୍ତୁ ଦେବତା, କ୍ଷେତ୍ରପାଳ, ସ୍ଥାନ ଦେବତା, ସ୍ଥାନ ଦେବତା ସମସ୍ତଙ୍କୁ ମୋର ନମସ୍କାର। ବର୍ତ୍ତମାନ ଏଇ ଯେଉଁ ପାଲା ସମ୍ମିଳନୀ ଆପଣଙ୍କ ଗ୍ରାମରେ ଅନୁଷ୍ଠିତ ହେଉଛି, ଆପଣମାନେ ସମସ୍ତେ ପାଲା ଦେଖିବାକୁ ଆସିଛନ୍ତି ନିଶ୍ଚିତ ଭାବରେ। ମୁଁ କିନ୍ତୁ ଯେହେତୁ ଏଇ ପାଲା ସଂଗଠନର ସ୍ଥାୟୀ ସଦସ୍ୟ, ମାନେ ସ୍ଥାୟୀ ସଭାପତି, ସେ ସଭାପତି ହିସାବରେ ମୁଁ ଆପଣମାନଙ୍କୁ ଗୋଟେ ଅନୁରୋଧ କରୁଛି।
Yeah.